କଲେ 6 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ। ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏସ୍ଆରସି କହିଲେ, ବାତ୍ୟା ପ୍ରବଣ ଜିଲ୍ଲାଗୁଡ଼ିକରେ କାମ କରୁଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସମ୍ବଲପୁର ହିଂସାକାଣ୍ଡର ସିବିଆଇ ତଦନ୍ତ ଦାବି କଲା ବିଜେପି। ଝାରମୁଣ୍ଡା ପରେ ଭବାନୀପାଲି ଯାଇ ସ୍ଥିତି ଅନୁଧ୍ୟାନ କଲା କେନ୍ଦ୍ରୀୟ ଟିମ୍। ହିଂସାକାଣ୍ଡରେ ଜିହାଦୀଙ୍କ ସମ୍ପୃକ୍ତି ଥିବାର ସନ୍ଦେହ କଲେ ସାଂସଦ ବ୍ରିଜଲାଲ। ସୁନ୍ଦରଗଡ଼ ଛତାବର ନିକଟରେ ଦୁର୍ଘଟଣା, 3 ଜଣଙ୍କର ମୃତ୍ୟୁ। ଟ୍ରଲର ଧକ୍କାରେ ଗୋଟିଏ ସଂସ୍ଥାର 2 କର୍ମଚାରୀଙ୍କ ସହିତ ଜଣେ ଲୁଟେରାଙ୍କର ମୃତ୍ୟୁ। ଲୁଟେରାମାନେ ଟାୟାର ଚୋରି ଉଦ୍ୟମ ଯୋଗୁଁ ଦୁର୍ଘଟଣା ହୋଇଥିବା ସୂଚନା। ଛତିଶଗଡ଼ରୁ ମାଓବାଦୀ ଓଡ଼ିଶାରେ ପ୍ରବେଶ କରିବା ଆଶଙ୍କା। ସୀମାନ୍ତ 5 ଜିଲ୍ଲାରେ ହାଇ ଆଲର୍ଟ, ଚାଲିଛି ଘନ ଘନ ଚେକିଂ। ନକ୍ସଲ ଆକ୍ରମଣରେ 11 ଜଣ ଶହୀଦ ହେବା ପରେ ଓଡ଼ିଶା ସୀମାରେ କଡ଼ା ପହରା। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ବାରିପଦାରେ ମକଡ୍ରିଲ୍। ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ ଅଭ୍ୟାସ କଲା ବାୟୁସେନାର 3ଟି ହେଲିକପ୍ଟର। ଆସନ୍ତା 4ରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନସିପି ଜାତୀୟ ସଭାପତି ପଦରୁ ଶରଦ ପାୱାରଙ୍କ ଇସ୍ତଫା। ତେବେ କାହିଁକି ଦେଲେ ଇସ୍ତଫା, ତାକୁ ନେଇ ଚର୍ଚ୍ଚା। ସେପଟେ ନିଷ୍ପତ୍ତି ପ୍ରତ୍ୟାହାର କରିବାକୁ ସମର୍ଥକଙ୍କ ଦାବି। ବୌଦ୍ଧ ଛତ୍ରଙ୍ଗରେ ନିଆରା ବାହାଘର। ଜେସିବିରେ ବସି ବାହା ହେବାକୁ ଗଲା ବର। ବାଜା ବାଣରେ କମ୍ପିଲା ଅଞ୍ଚଳ। ଚିରାଚରିତ ଢଙ୍ଗଠାରୁ ଭିନ୍ନ ଷ୍ଟାଇଲରେ ବରଯାତ୍ରୀ ଆସିଥିବାରୁ କନ୍ୟାପକ୍ଷ ଖୁସି।